ତ ଆମର ଯାତ୍ରା ଥୁଆମୂଳ ରାମପୁରରେ 8 ଦିନ ଧରି ଆମର ଯାତ୍ରା ପୂଜା ବିଧି ଅନୁସାରେ ଭଲ ହିସାବରେ ଚାଲିଥିଲା ଏବଂ ଏହି ଦଶହରା ପର୍ବଟା ଆମର ଛତର ଯାତ୍ରା ଆଜି ସମାପନ ହେଇଛି ବହୁତ ସୁରୁଖୁରୁରେ। ଆଉ ପୁଲିସର ସହାୟତା ମଧ୍ୟ, ଜନସାଧାରଣଙ୍କ ସହାୟତା ମଧ୍ୟ ବହୁତ ଗହଳି ଥାଇ ଆମେ ଏଇ ଯାତ୍ରା ସମାପନ କଲୁ। ଆଉ ଆମର ଏଇ ଭବ୍ୟ ମନ୍ଦିରରେ ଲୋକଙ୍କର ବହୁତ ଭିଡ଼ ଥିଲା ଆଉ ସମସ୍ତେ ଶାନ୍ତିର ସହ ପୂଜାବିଧି ଅନୁସାରେ ମା ମାଣିକେଶ୍ୱରୀ ପୀଠରେ ଆସି ପୂଜାବିଧି କରି ସମସ୍ତେ ତାଙ୍କର ମାନସିକ ପୂରଣ କରି କରି ସମସ୍ତେ ଗଲେ ଏବଂ ଆଜି ସମାପନ। ଆମ ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ ପୁଲିସ ପ୍ରଶାସନକୁ ଏବଂ ସମସ୍ତ ବ୍ୟକ୍ତିଙ୍କୁ ଆମେ ଆମର କମିଟି ତରଫରୁ ତାଙ୍କୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଜୟ ମା ମାଣିକେଶ୍ୱରୀ। ଯାହା ଆଜି ଖୁସି ଲାଗୁଛେ ଯେ ସମସ୍ତଙ୍କର ସହଯୋଗରେ ଏଇ ପବିତ୍ର ପୀଠ ଥୁଆମୂଳ ରାମପୁର କଳାହାଣ୍ଡି ଜିଲ୍ଲାରେ ପ୍ରସିଦ୍ଧ ସେ ମାଙ୍କର ପାଇଁ। ଆଜି ମୋର ନାଁ ହେଲା ଜୀବନାନନ୍ଦ ନାୟକ, ଜେନେରାଲ ସେକ୍ରେଟାରୀ। ମାଙ୍କର ଆଶୀର୍ବାଦରେ ମୁଇଁ ତାଙ୍କର ସେବା କରବାରେ ଲାଗିଛେ ଆଉ ସମସ୍ତଙ୍କର ସହଯୋଗ ନେଇକିନା ନାଇଁ ଏଇ ଯାତ୍ରାଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଛେ। ଏବଂ ମୁଇଁ ଧନ୍ୟବାଦ ଦେବି ଆମର ଯେତେ ଲୋକ ସହଯୋଗ କରିଛନ୍ ଏବଂ ମୋର ଗାଁବାସୀକେ, ମୋର ମାଟିର ଲୋକକେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି। ଆମର ଅଫିସର ମାନେ, ଷ୍ଟାଫ୍ ଯେତେ ଅଛନ୍, ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଦେବି ଯେ ଆଜି ସମସ୍ତଙ୍କର ସହଯୋଗରେ ନାଇଁ କାଏଁ ଇ ଯେନ୍ ଯାତ୍ରାଟା ସଫଳ ହେଇଛେ, ସମସ୍ତଙ୍କର ସହଯୋଗ ନେଇକିନା ଇ ସଫଳ ହେଇଛେ। ମୁଇଁ ନାଇଁ କହିବାର୍ ଯେ ମୁଇଁ ଗୋଟେ ଲୋକ କରିଛେ ବୋଲିକିନା। ତ ତେଣୁ ମୁଇଁ ମା ମାଣିକେଶ୍ୱରୀକେ ସବୁବେଳେ ପ୍ରାର୍ଥନା କରିବି ଯେ ଇ ଭଳିଆ ସବୁବେଳେ ସମସ୍ତଙ୍କର ସହଯୋଗ ଥାଉ ଆଉ ସବୁବେଳେ ଏନ୍ତା ମିଶିକିନା ଥିମା ଆର୍ ସବୁବେଳେ ଯାତ୍ରାକେ ସଫଳ କର୍ମା।
ମା ମାଣିକେଶ୍ୱରୀ ଖଣ୍ଡାବସା ଠାରୁ ଆମର ଅଷ୍ଟମୀ ପୂଜା ବିଜୟ ଦଶମୀ ଯାଏଁ, ଯେନ୍ଟାକି ଆମର ମା କାଳୀ ଆଜି ବାହାରି କରି ଜେନାଖାଲରୁ ମନ୍ଦିରକେ ଫିରଲେ। ଆଜି ହେଉଛି ତାଙ୍କର ବିଶ୍ରାମ। ଆଉ ଯାହା ବି ହଉ, ଆମେ ସମସ୍ତେ ମିଳିମିଶି କରି ମାଣିକେଶ୍ୱରୀ ପୀଠ, ଯେନ୍କି ଜନ୍ମପୀଠରେ ଆମେ ସମସ୍ତଙ୍କର ସହଯୋଗ ନେଇକରି ଗୋଟେ ପୂଜା ବିଧି କରୁଛୁ। ସମସ୍ତଙ୍କର ଭକ୍ତି ଅଛି ମାଆଙ୍କର ପାଖରେ। ସମସ୍ତେ ଆମେ ସବୁବେଳେ ଏଇଭଳିଆ ସମସ୍ତେ ମିଳିମିଶି କରି ଯାତ୍ରାଟିଏ ତୁଲାଇବା ଲାଗି, ମାଆଙ୍କର ସେବା କରିବା ଲାଗି ସବୁବେଳେ ଆମର ଆଗମନ ଅଛି ଆଉ ସବୁବେଳେ ରହିବା।